ଫ୍ରେଣ୍ଡସ୍, ଆଜି ମୋର ଇଭିନିଂ ୱାକ୍ରେ ଆଉ ଗୋଟେ ସୁନ୍ଦର ପାର୍କକୁ ଆସିଛି। ପାର୍କରେ ଏଣ୍ଟ୍ରି କରୁଛି ବର୍ତ୍ତମାନ। ଏଇଟା ଏଣ୍ଟ୍ରାନ୍ସଟା। ବହୁତ ସୁନ୍ଦର ଗ୍ରିନେରୀ ଅଛି, ଗଛ ସବୁ ପାଖରେ ନଈର ଭ୍ୟୁ, କାଠଯୋଡ଼ି ନଈର ଭ୍ୟୁଟା ବହୁତ ସୁନ୍ଦର ଆସୁଛି। ସୁନ୍ଦର ସୁନ୍ଦର ଫୁଲ ବି ହେଇଛି। ତ ବହୁତ ପିଲା ଏଠି ବି ହେଇଛନ୍ତି ଇଭିନିଂ ୱାକ୍ ପାଇଁ, ଆଉ ଖେଳୁଛନ୍ତି ବି ପିଲାମାନେ, ବହୁତ ଏନ୍ଜୟ କରୁଛନ୍ତି ପାର୍କରେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାର୍କ ପାଖରେ ବୁଲୁଛି। ଆମ ପାର୍କ ସାଇଡ଼୍ରେ ତ ନଈଟି, କାଠଯୋଡ଼ି ନଈଟି ଦେଖୁଥିବେ। ସାଇଡ଼୍ରେ ବହୁତ ଲୋକ ବି ଆସୁଛନ୍ତି, ବୁଲୁଛନ୍ତି। ବହୁତ ଗ୍ରିନେରୀ ପାର୍କରେ, ଫୁଲ ଗଛ ତ ଭରି ରହିଛି ପୁରା, ବିଭିନ୍ନ ଭେରାଇଟିର ପ୍ଲାଣ୍ଟସ୍ ରହିଛି। ତ ଭଲ ଲାଗେ ଇଭିନିଂରେ ୱାକ୍ କରିବାକୁ। ମୁଁ ଆଜି ଏପଟକୁ ଟିକେ ଚାଲି ଆସିଛି। ଏ ପାର୍କଟା ଟିକେ ଦୂର ଡିଷ୍ଟାନ୍ସ ଆମ ଘର ପାଖରୁ, ତେବେକେ ମୁଁ ଆସିଛି ଚାଲିକିରି। ମୁଁ କହିଲି ଟିକେ ଯାଇକି ସେ ଦୂର ପାର୍କ ଟିକେ ବୁଲିବା। ଏ ପାର୍କଟା ଟିକେ ଲମ୍ବା, ବହୁତ ସ୍ପେସ୍ ଅଛି, ଚାଲିବାକୁ ବହୁତ ଭଲ ଲାଗେ। ତ ସେଥିଲାଗି ମୁଁ ଚାଲି ଆସିଛି। ତ ଭଲ ଲାଗୁଛି ଏଠି ସବୁ ଭ୍ୟୁ, ତ ବହୁତ ଇଏ ଲାଗୁଛି। ଏଠି ୱାକିଂ ପାଇଁ ରାସ୍ତାଟା ଅଛି, ବହୁତ ଲମ୍ବା ରାସ୍ତା, ବହୁତ ଭଲ ଲାଗୁଛି ବି ୱାକ୍ କରିବା ପାଇଁ। ବହୁତ ପିଲା ଏଠି ୱାକ୍ କରୁଛନ୍ତି, ଲେଡ଼ିସ୍ ମାନେ ବି ୱାକ୍ କରୁଛନ୍ତି। ରୋଡ଼ ନିୟରର ହେଲେ ବି ଏ ପାର୍କଟା ବହୁତ ଲମ୍ବା। ତ ବହୁତ ସୁନ୍ଦର ଗଛ ଗୁଡ଼ିକ ଅଛି, ଫୁଲ ଗଛ। ଏଟା ଗୋଟେ ଭାଷ୍ଟ ଫିଲ୍ଡ ଭଳିଆ ଅଛି। ଫିଲ୍ଡରେ ବସିବାକୁ, ବୁଲିବାକୁ ବହୁତ ବଢ଼ିଆ ଲାଗୁଛି। ତ ବହୁତ ପିଲା ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ତ ବହୁତ ରିଲାକ୍ସେସନ୍ ଆଉ ଇଭିନିଂ ୱାକ୍ ପାଇଁ ଏଇଟା ବହୁତ ବେଟର୍ ଜାଗାଟା, ମାନେ ଯେହେତୁ ସ୍ପେସ୍ ଅଛି, ସ୍ପେସିୟସ୍ ଅଛି, ସେଥିଲାଗି ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ଏଠି କ୍ୟୁଟ୍ ଗୋଟେ I love Cuttack ଲେଖା ଅଛି, ଦେଖୁଥିବେ। ତ ମୁଁ ତା ପାଖରେ ଠିଆ ହେଇ ଗୋଟେ ଫଟୋ ନେଇଯାଉଛି, I love Cuttack. ତ ଦେଖୁଥିବେ, ସନ୍ଧ୍ୟା ଟିକେ ଟିକେ ହେଲାଣି। ବର୍ତ୍ତମାନ ଘରକୁ ଯିବା। କେତେବେଳୁ ମୁଁ ଆସିଲିଣି, ମୋତେ ଘର ଟିକେ ବି ବହୁତ ବାଟ ହେଇଯାଉଛି, ତେଣୁକରି ମୋତେ ଚାଲିକି ଯିବାକୁ ପଡ଼ିବ ଘରକୁ। ଏସବୁ ଫଳକ ମରା ହେଇଛି। ବହୁତ ସୁନ୍ଦର କଦଳୀ କାନ୍ଦିଟେ ହେଇଛି, ବହୁତ ବଢ଼ିଆ ଲାଗୁଛି କଦଳୀ କାନ୍ଦି। ଇଚ୍ଛା ହେଉଛି ମାନେ ତାର ଯେଉଁ କଦଳୀ କାନ୍ଦିଟା କାଟିକିରି ନେଇ ଘରେ। ବହୁତ ବଢ଼ିଆ ଅଛି। ତ ମାଡ଼ ଗାଳି କରିବେ ନା ଆମକୁ କଦଳୀ ଇଏ କଲେ ଯେଉଁମାନେ ଜଗୁଛନ୍ତି ସେମାନେ, କିନ୍ତୁ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି। ଏବେ ପହଞ୍ଚି ଯାଇଛି ମୁଁ ମକା ପାଖରେ। ବହୁତ ଫ୍ରେଶ୍ ମକା ଦେଖିକି ଇଚ୍ଛା ହେଉଛି ଖାଇବା ଲାଗି। ଦେଖନ୍ତୁ, ପାର୍କ ପାଖରେ ମକାର ବଢ଼ିଆ ଆସର ଏଇଠି ସନ୍ଧ୍ୟାବେଳକୁ ବସ ଲାଗିଛି, ବହୁତ ଲୋକ ଖାଉଛନ୍ତି। କେତେ ଲେଖା ମକା? 20 ଟଙ୍କା ନା? ଏମିତି ମସଲା ଦେଇକିରି ଦେଉଛନ୍ତି ଆପଣ?
ହଁ, ମସଲା ପ୍ଲେଟ୍ଟା 30 ଟଙ୍କା।
ଆଚ୍ଛା, ମୋତେ ଗୋଟିକିଆ ଗୋଟେ ଦିଅନ୍ତୁ। ପ୍ଲେଟ୍ରେ ଦେବେନି, ଖାଲି ଗୋଟିକିଆ, ସବୁ ଭଲ ପରିଷ୍କାର କରିକି ଦିଅନ୍ତୁ। 20 ରୁପିସ୍ ଲେଖେ ନେଉଛନ୍ତି। ବହୁତ ବଢ଼ିଆ ସେ କରୁଛନ୍ତି ମକା, ବହୁତ ଲୋକ ଖାଉଛନ୍ତି ବି ଏଠି। ମକା ଖାଇସାରି ଘରକୁ ଯିବା।